ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ହେଉଛି 29 ଡିସେମ୍ବର। ତ 29 ଡିସେମ୍ବର ମୁଁ ଯେହେତୁ ଭିଡ଼ିଓ ପୋଷ୍ଟ କରିବା ଟିକେ ଲେଟ୍ ହେଉଛି, କାହିଁକିନା ଏଡ଼ିଟିଂ କରିବା, ସୁଟିଂ କରିବା, ତା ଭିତରେ ପୋଷ୍ଟ କଲାବେଳକୁ ଲେଟ୍ ହେଇଯାଉଛି। ତ ସେଥିପାଇଁ ଭିଡ଼ିଓ ଟିକେ ଗୋଟେ ଦିନ 2 ଦିନ ଲେଟ୍ରେ ମୁଁ ପକାଉଛି। ତ ଆଜି ହେଉଛି 29। ତ 29ରେ ଜାଣିଛନ୍ତି ଆପଣମାନେ, ଯେମିତି ମୋ ପୁଅର ଜନ୍ମଦିନ, ତାର ଫାଷ୍ଟ ୱାନ୍ ମନ୍ଥରେ ମୁଁ ବାର୍ଥଡ଼େ କରିଥିଲି। ତାପରେ ହେଉଛି 3 ମାସରେ ଯେତେବେଳେ ବାର୍ଥଡ଼େ ହେଇଥିଲା, ଆମେ ସେତେବେଳେ ଇଣ୍ଡିଆ ଯାଇଥିଲୁ। ତ ଇଣ୍ଡିଆରେ ଆମେ ଥିଲୁ, ମୋ ଦିଅରଙ୍କ ବାହାଘର ଥିଲା, ତ ସେଇ ଟାଇମ୍ରେ ସେଠି ପାଳନ କରାହେଇଥିଲା। ତାପରେ 6 ମନ୍ଥ ବାର୍ଥଡ଼େ ଯେମିତି ମୁଁ ଆପଣମାନଙ୍କୁ ସେୟାର କରିଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ I ବଟନ୍ରେ ଦେଖିପାରିବେ। ତ ମୁଁ 6 ମନ୍ଥ ବାର୍ଥଡ଼େ ଯେଉଁଟାକି ତାର ଅନ୍ନପ୍ରାଶନ କରାହେଇଥିଲା, 6 ମନ୍ଥ ପୁରିଲା ପରେ 7 ମାସରେ ଯେଉଁ ବାର୍ଥଡ଼େ ହେଇଥିଲା, ସେଇଟା ଗୋଟେ କରାହେଇଥିଲା। ତାପରେ ଏବେ ଆସିଲା 9 ମାସର ବାର୍ଥଡ଼େ। 9 ମାସର ବାର୍ଥଡ଼େ ମୁଁ କାହିଁକି ଏକ୍ସାଇଟେଡ଼ ଅଛି ଜାଣିଛନ୍ତି? ଆଜି ଆମେ ସବୁ ପରିବାର ଲୋକ ଏକାଠି ଅଛୁ। ଯେହେତୁ ତାର ଯେଉଁ ଫାଷ୍ଟ ଜନ୍ମଦିନ ହେବ, ସେତେବେଳେ ଆମେ ଦୁବାଇରେ ଥିବୁ, ତ କିଏ ଆସିପାରିବେ କି ନ ଆସିପାରିବେ ଜଣା ନାହିଁ। କିନ୍ତୁ ଆଜି ଯେହେତୁ ପୁରା ଫ୍ୟାମିଲି ମେମ୍ବର ଏକାଠି ଅଛୁ, ପ୍ରାୟତଃ ମୋ ଶାଶୁ ଶ୍ୱଶୁର, ନିଜ ଶାଶୁ ଶ୍ୱଶୁର ଯିଏ ସିଏ ବି ଆସିନାହାନ୍ତି, ଇଣ୍ଡିଆରେ ଅଛନ୍ତି। ଇଏ ତ ସାନ ଶାଶୁ ଶ୍ୱଶୁର, ଆପଣମାନେ ଦେଖୁଥିବେ ଭିଡ଼ିଓରେ। ତ ଏମାନଙ୍କ ପାଖରେ ଆମେ ଅଛୁ ଆଉ ଏମାନଙ୍କୁ ମାନେ ବହୁତ ହି ଆମେ ଭଲ ପାଉ। ତ ସେଥିପାଇଁ ଏଇଠି ହିଁ ଆମେ ଆଜି ସେଲିବ୍ରେଟ୍ କରିବୁ ପୁଅର 9 ମନ୍ଥ ବାର୍ଥଡ଼େ ଛୋଟ ମୋଟ ଆକାରରେ। ତ ଆପଣମାନଙ୍କୁ ମୁଁ ସେ ଖୁସି ସେୟାର କରିବାକୁ ଚାହୁଁଛି। ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ପୁଅ ପାଇଁ ନିହାତି ଜରୁରୀ। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ତାକୁ ଭଲ ପାଇବା ଏମିତି ଦେଉଥାନ୍ତୁ ଆଉ ସେ ଭଲ ମଣିଷ ହଉ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଏଇଠୁ ମୋ ଖୁସି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ କରୁଛି। ଭିଡ଼ିଓଟି ଆପଣ ଦେଖିବା ପୂର୍ବରୁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟିଏ ବେଲ୍ ଆଇକନ୍ ଆସିବ, ସେଇଟାକୁ କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଆମମାନେ ଏଠି ଆସି ପହଞ୍ଚିଛୁ ଗୋଟେ ରେଷ୍ଟୁରାଣ୍ଟରେ। ତ ରେଷ୍ଟୁରାଣ୍ଟରେ ଆମେ ଫାଷ୍ଟ ଯାହା ତିନି ଜଣ ଆଉ ଭାଇ ଆଉ ପୁଅ ସବୁ ଆସିଯାଇଛନ୍ତି। ଦେଖନ୍ତୁ, ଏବେ ଆମେ ରେଷ୍ଟୁରାଣ୍ଟ ଭିତରକୁ ଏଣ୍ଟ୍ରି କରିବା। କେମିତି ଅଛି ରେଷ୍ଟୁରାଣ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଏବେ ବ୍ୟାଙ୍କକ୍ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା। ଭାଇ ଏ ପୁଅକୁ ଧରିଛନ୍ତି, ଚାଲ। ଚିକନ ଶୋଇ ପଡ଼ିଛି, ଦେଖନ୍ତୁ। ବହୁତ ସୁନ୍ଦର ଅଛି ତାର କାନ୍ଥ ବାନ୍ଧ ଗୁଡ଼ା, ଚେୟାର ଫେୟାର ତ ଭଲ ଅଛି। ବହୁତ ଭଲ ଅଛି। ତ ଆମେ ଏତେ ବଡ଼ ଫ୍ୟାମିଲି, ତ ଆମକୁ ବଡ଼ ସିଟ୍ ହିଁ ଦରକାର। ପୁରା ଏତେ ଲମ୍ବାଟା ହିଁ ନେଇଯାଇଛୁ ଆମେମାନେ। କିନ୍ତୁ ଏଇ ସିଟ୍ ଗୁଡ଼ା ବହୁତ ସୁନ୍ଦର ହେଇଛି। ସେ ବାହାର ସିଟ୍ ରେଡ଼୍ କଲର୍ଟା ବି ବଢ଼ିଆ ସୁନ୍ଦର ହେଇଛି। ତ ଦେଖିକି ଯେଉଁଠି ସୁବିଧା ହେବ ବସିବା। ଭଲ ଅଛି।
ଏଠି କେମିତି କ'ଣ ପ୍ରାଇସ୍ ଅଛି, ମୁଁ କିଛିଟା ନର୍ମାଲ ଜିନିଷ ଦେଖାଉଛି। ତ ଆମେ ଦେଖିବା ଏଠି ବ୍ରେଡ୍ ରାଇସ୍। ହଁ, ବ୍ରେଡ୍ ରାଇସ୍ର ଦେଖନ୍ତୁ, ଏଠି ନାନ୍ ଅଛି 100 ପିସ୍, ମାନେ 20 ଟଙ୍କା ଗୋଟେ ନାନ୍ର ପଇସା ରହୁଛି। ତ ସେଇ ହିସାବରେ ଆପଣ ଦେଖିପାରିବେ। ବିରିୟାନୀ ରାଇସ୍ ରହୁଛି 500, ତ 500 ହେଲେ ଆମକୁ 500 ଟଙ୍କା ରହୁଛି।
ତାକୁ ମତେ ଦେ।
ତ ଏପଟେ ଆଉ କିଛି ଦେଖିବା ନର୍ମାଲ ଜିନିଷ, Thai noodles, Thai rice, hakka special, Thai curry ଏସବୁ ରହୁଛି। Macaroni biryani, Indian vegetable dish. ତ ଏଇଟା ଆମର ରହୁଛି ଇଣ୍ଡିଆନ୍ ଲୋକଙ୍କର ଇଣ୍ଡିଆନ୍। ତ ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ। ସେୟାର କରିବାକୁ ତ କହିବିନି, କାରଣ ମୁଁ ଜାଣୁଛି ଆପଣମାନେ ସେୟାର କରୁନାହାନ୍ତି। ତଥାପି କହିବି, ଯଦି ଭଲ ଲାଗୁଛି ତାହେଲେ ସେୟାର କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।